ଅଦୂରରୁ ରାକ୍ଷସମାନଙ୍କର ବିକଟାଳ ଶବ୍ଦ ଶୁଭୁଛି।
ବାବୁରେ ଲକ୍ଷ୍ମଣ, ମତେ ପ୍ରତୀତ ହେଉଛି କେଉଁ ସୁନ୍ଦର ଏକ ରାକ୍ଷସୀ ତାର କର୍ଣ୍ଣର ସଙ୍କଟ ଆମ ନିକଟକୁ ଆସିଥିଲା।
ପ୍ରଭୁ। ପ୍ରଭୁ।
ତାର ନବଗ୍ରହ ବିଦ୍ୟାକୁ ପରିତ୍ୟାଗ ନ କରିପାରି ବୋଧହୁଏ ତାର ଆସୁରିକ ମାୟାକୁ ପ୍ରବୃତ୍ତି କରି ଆମ ନିକଟକୁ ଯୁଦ୍ଧ ଭିକ୍ଷା ନିମନ୍ତେ ଆସିଛି।
ପ୍ରଭୁ। ଠିକ କଥା ପ୍ରଭୁ।
ଠିକ ଅଛି ଲକ୍ଷ୍ମଣ, ଯଦି ସେ ସାରା ଆସୁରିକ ମାୟାକୁ ଧରି ତୋ ସଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛି, ସେମାନଙ୍କୁ ଆସିବାକୁ ଦେ ଲକ୍ଷ୍ମଣ।
ଆଜ୍ଞା ପ୍ରଭୁ।
ଶୁଣିଲ ଶ୍ରୀରାମ ଯେ ଧରିଲେ ଧନୁଶର, ଆଏ ପତ୍ର କୁଟିରୁ ମୋହନ ହୋଇଲେ ବାହାର। ଆଏ ବୈଷ୍ଣବୀ ଧନୁରେ ସେ ଗୁଣ ଚଢ଼ାଇଲେ। ଆଏ କୋଟି ତଟରେ ମୋହନ ବସନ ବାନ୍ଧିଲେ। ଆଏ ତେଣେ କନ୍ଧରେ କସିଲେ ଅକ୍ଷୟ ତୁଣୀର। ଆଏ ଅନଙ୍ଗ ଭଣେ ଲକ୍ଷ୍ମଣେ ଯାଇ ରଘୁବୀର ଜୟ ରାମ। ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି, ଏହି ଅରଣ୍ୟରେ ରହିଥାଅ ଅନୁସରି। ଯେଉଁ ରୂପେ ନ ଡରଇ ଏ ମୋହର ପତି, ଯେଉଁ ରୂପେ ନ ଡରଇ ଏ ମୋହର ସତୀ, ଏହି ରୂପେ ରକ୍ଷା କର ଜନକ ଦୁହିତୀ। ଏକଥାରେ ସନ୍ଦେହ ନ କର କିଛି ଚିତେ, ଆଜ ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ।
ବାବୁରେ ଲକ୍ଷ୍ମଣ, ଯୁଦ୍ଧକୁ ଯିବା ପୂର୍ବରୁ ପ୍ରଭୁର କିଛି ଆଦେଶ ଲକ୍ଷ୍ମଣ। ଯେଉଁ ପର୍ଯ୍ୟନ୍ତ ସେ ଅସୁରମାନଙ୍କୁ ବିନାଶ ନ କରି ଏ ପର୍ଣ୍ଣଶାଳାକୁ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ସୀତାଙ୍କୁ ଏ ପର୍ଣ୍ଣଶାଳାରେ ଛାଡ଼ି ତୁମେ ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ ଲକ୍ଷ୍ମଣ।
ରାକ୍ଷସଙ୍କ
ଶୁଣିଣ ଜାନକୀ, ପଞ୍ଚଭୂତରୁ କରି ପାରିବ କି ବଧ ହେ? ଆସ ଆସ ଭୋ ନାଥ ହେ, ଏକାନ୍ତେ ପଶିବା। ହେ ପ୍ରଭୁ, ସେ ରାକ୍ଷସମାନଙ୍କର ବିକଟାଳ ଚିତ୍କାର କର୍ଣ୍ଣପାତ କରିବା ପରେ ମୋ ମନରେ ଅନେକ ଆଶଙ୍କା ଜାତ ହେଉଛି ପ୍ରଭୁ।
ସୀତେ, ଆଶଙ୍କା?
ମୋତେ ପ୍ରତୀତ ହେଉଛି ସେମାନେ ନିଶ୍ଚିନ୍ତ ଭାବରେ ଆମର କୌଣସି ଅନିଷ୍ଟ କରିବାକୁ ଏଠାକୁ ଆସୁଛନ୍ତି।
ସୀତେ,
ଆପଣ କାଳ ବିଳମ୍ବ ନ କରି ଯଥାଶୀଘ୍ର ଚାଲନ୍ତୁ, ଆମେ ଅନ୍ୟତ୍ର ବନକୁ ଚାଲିଯିବା।
ବିଷମ ଚୁମ୍ବକୀ ଏବେ ହୋଇବ ଭାଜନ। ଆରେ ସର୍ବ ସୁଖେ ଥିଲେ ହେବ ଅଯୋଧ୍ୟା ରାଜନ।
ଅଯୋଧ୍ୟା ରାଜନ। ପ୍ରଭୁ, ସେମାନେ ଏଠିକୁ ଆସିବା ପୂର୍ବରୁ ଚାଲନ୍ତୁ ଆମେ ଅନ୍ୟତ୍ର ବନକୁ ଚାଲିଯିବା।
ସୀତେ,
ତା ନହେଲେ ସେମାନେ ଆପଣଙ୍କୁ ବଧ କରିବା ସହିତ ଲକ୍ଷ୍ମଣଙ୍କୁ ମଧ୍ୟ ପ୍ରାଣରେ ନିହତ କରିଦେବେ।
ତୁମ୍ଭଙ୍କୁ ଦଇତେ ମାରିବେ ଲକ୍ଷ୍ମଣ।
କାଟିବେ ପୁଣ ମୋହର ନାସିକା ଶ୍ରବଣ। ପ୍ରଭୁ, ସେ ରାକ୍ଷସମାନେ ଆପଣଙ୍କୁ ବଧ କରି ତତ୍ସହିତ ଲକ୍ଷ୍ମଣଙ୍କୁ ମଧ୍ୟ ପ୍ରାଣରେ ବଧ କରିଦେବେ ଏବଂ ମୋର ନାସିକା ଶ୍ରବଣକୁ କାଟି ଆପଣଙ୍କଠାରୁ ମୋତେ ଦୂରକୁ ନେଇଯିବେ ପ୍ରଭୁ।
ସୀତେ,
ହୋଇବି ମୁନି ବାକି ଯିବି ଆଉ କାହିଁ। ଆରେ ଅନଙ୍ଗ ନରେନ୍ଦ୍ର ଏ ଭାଗିତରେ ଭଜଇ ଜୟ ରାମ। ଆରେ ଶ୍ରୀରାମ ବୋଇଲେ ତୁମ୍ଭେ ନ ଜାଣ ଗୋ ସୀତା। ଆରେ ମୋହର ନୀରବରେ ମନେ ଜଗଜିତା। ଆରେ ସେ ବୈଷ୍ଣବୀ ଧନୁରେ ଯେ ତୁମ୍ଭ ଆୟୁଧ। ଆରେ କ୍ଷଣି ରାକ୍ଷସେ ହୋ ଇବେ ପ୍ରାଣେ ବଧ।
ସୀତେ, ଏ ଛାର ସାମାନ୍ୟ ରାକ୍ଷସକୁ ଡରି ତୁମେ ମତେ ନାସ୍ତି ବଚନ କହୁଛ ଯୁଦ୍ଧକୁ ନ ଯିବା ପାଇଁ?
ପ୍ରଭୁ,
ତୁମେ କଣ ସନ୍ଦର୍ଶନ କରିନାହ ସୀତେ? ଯେତେବେଳେ ଲକ୍ଷ୍ୟ ରାଜାଙ୍କୁ ଗର୍ଭକୁ ଗଞ୍ଜନ କରି ତୁମର ପ୍ରାଣୀ ଗ୍ରହଣ କଲି, ଅଯୋଧ୍ୟାକୁ ଆସୁଥିବା ସମୟରେ ଏ ପୃଥିବୀକୁ ଏକବିଂଶ ବାର କ୍ଷତ୍ରିୟକୁ ନିକ୍ଷତ୍ରିୟ କରିଥିବା ବୀର ପରଶୁରାମ ତାଙ୍କର ହସ୍ତରେ ଶୋଭା ପାଉଥିବା କାର୍ମୁକକୁ ମୋ ହସ୍ତରେ ସମର୍ପଣ କରି ମୋର ଶରଣାପନ୍ନ ହୋଇଥିଲେ। ଜାଣ ସୀତେ, ମୁଁ ହେଉଛି ମହାତପା ବିଶ୍ୱାମିତ୍ରଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ। ଯେଉଁ ପର୍ଯ୍ୟନ୍ତ ମୋ ହସ୍ତରେ ଏ ବୈଷ୍ଣବୀ ଧନୁ ଶୋଭା ପାଉଥିବ, ଏ ସଂସାରରେ କୌଣସି ଶକ୍ତି ନାହାନ୍ତି ଏ ରାମ ସମକକ୍ଷ ହେବ।
ଏ ସଂସାରର ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ଏ ରାମ ସନ୍ତରେ ଯୁଦ୍ଧ କରିବା ପାଇଁ ଆସନ୍ତି, ଏ ରାମ ଠାରୁ ପରାସ୍ତ ହେବେ ସୀତେ। ତେଣୁକରି ସମସ୍ତ ମନରୁ ସମସ୍ତ ଶୋଚନାକୁ ଦୂରୀଭୂତ କର।
ଏଥିରେ କିଛି ବିଚାର ନ କର ରେ ସହି। ଲକ୍ଷ୍ମଣ ସଙ୍ଗେ ଗିରି କନ୍ଦରେ ଥାଅ ରହି।
ସୀତେ, ମନରୁ ସମସ୍ତ ଶୋଚନାକୁ ଦୂରୀଭୂତ କର ଏବଂ ପର୍ଣ୍ଣଶାଳାରେ ବିଶ୍ରାମ କର। ତୁମ ନିକଟରେ ସହାୟତା କରିବା ପାଇଁ ମୋର ସାନୁଜ ଲକ୍ଷ୍ମଣ ତ ଅଛି ନା? ତେଣୁକରି ମନରୁ ସମସ୍ତ ଭୟକୁ ଦୂରୀକରଣ କର, ପର୍ଣ୍ଣଶାଳାରେ ବିଶ୍ରାମ ନିଅ ସୀତେ। ବାବୁରେ ଲକ୍ଷ୍ମଣ, ଯିବା ପୂର୍ବରୁ ପୁନଶ୍ଚ ଆଦେଶ ଦେଇଯାଉଛି, ଯେଉଁ ପର୍ଯ୍ୟନ୍ତ ସେ ଅସୁରମାନଙ୍କୁ ବଦ୍ଧ କରି ମୁଁ ଏ ପର୍ଣ୍ଣଶାଳାକୁ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ସୀତାଙ୍କୁ ଛାଡ଼ି ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ ଲକ୍ଷ୍ମଣ। କାରଣ ଏ ନିଘଞ୍ଚ ଅରଣ୍ୟ ହେଉଛି ସମସ୍ତ ରାକ୍ଷସ ରାକ୍ଷସୀ ମାନଙ୍କର ଗନ୍ତାସ୍ଥଳୀ। ଆସୁଛି ରେ ଲକ୍ଷ୍ମଣ।
ଶୁଣିଲ ଲକ୍ଷ୍ମଣ ଯେ ସୀତାଙ୍କୁ ଘେରି ଗଲେ, କନ୍ଦରରେ ଯାଇ ଗୁପତେ ରହିଲେ। କୋଦଣ୍ଡ କାଣ୍ଡ ଶ୍ରୀରାମ ଧରିଛନ୍ତି କରେ। ହସି ହସି ଆସୁ ସାର ପରିଧାନେ ଭୂଷଣ ଦୈତ୍ୟ, ଆରେ ଅଧାଚନ୍ଦ୍ର ସରକୁ ପେଶିଲେ ସୀତାକାନ୍ତ। ତାର ଧାରିଅ ଭୂମିରେ ପଡ଼ିଲା ଜୟ ଜୟ ରାମ। ଦେଖିଲ ପିଠି ଆସୁର ଉପରେ ଧାଇଲା।
ଦେଲେ। ପରଶୁରାମ ଧନୁ ସମର୍ପିଥିଲେ ଯେ।
ସୀତେ, ଯେଉଁ ଅସୁରମାନଙ୍କ କଥା ଭାବି ତୁମେ ଭୟଭୀତ ହେଉଥିଲ, ଚାଲ ଦେଖିବ ସୀତେ, ଚାଲ। ରଣାଙ୍ଗନରେ ସମସ୍ତ ଶତ୍ରୁ, ସମସ୍ତ ରାକ୍ଷସ ପ୍ରାଣରେ ବିନାଶ ହୋଇସାରିଛନ୍ତି। କହିଥିଲେ ନା ସୀତେ, ଏ ସଂସାରରେ ସମସ୍ତ ଶକ୍ତି ଏ ରାମ ସଙ୍ଗତରେ ଯୁଦ୍ଧ କରିବା ପାଇଁ ଆସନ୍ତି। ଯେଉଁ ପର୍ଯ୍ୟନ୍ତ ରାମ ହସ୍ତରେ ବୈଷ୍ଣବୀ ଧନୁ ଶୋଭା ପାଉଥିବ, ଏ ସଂସାରରେ କୌଣସି ଶକ୍ତି ନାହାନ୍ତି ଏ ରାମଠାରୁ ଜିତିଯିବ ସୀତେ।
ଆଏ କେତେକ ଏହି ଛାର ରାକ୍ଷସ ବଳ, ଆଏ ସୀତାଙ୍କୁ ବୋଧିଏ ରୂପେ ରଘୁବୀର ଯେ। ଆଏ ଯାଜକୀ କର ଧରି ବସାନ୍ତେ ପାଶ, ଆଏ ବଣହି ଦ୍ରବ୍ୟ ଦେଲେ ସୁମିତ୍ରା ଶିଷ୍ୟ ଯେ।
ସୀତେ, ମନରୁ ସମସ୍ତ ଶୋଚନାକୁ ଦୂରୀଭୂତ କର। ଆଉ କୌଣସି ରାକ୍ଷସଙ୍କ ପ୍ରତି ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ ସୀତେ। ଚାଲ ସୀତେ, ପର୍ଣ୍ଣଶାଳାରେ ବିଶ୍ରାମ କରିବା।
ଆଏ ଭୁଞ୍ଜି ସନ୍ତୋଷ ସୀତା ରାମ ପହୁଡ଼ି, ଆଏ ଭୁଞ୍ଜି ସନ୍ତୋଷ ସୀତା ରାମ ପହୁଡ଼ି, ଅନଙ୍ଗ ବୋଲେ ସେ ଭବଜଳରେ ବୁଡ଼ି, ରାମ ହେ ରାମ ରାମ ହେ। ଖର ଦୂଷଣାଦି ବୀର ମରିବା ଦେଖିଣ, ସୂର୍ପଣଖା ଲଙ୍କାପୁରେ ଚଳିଲା ବହନ। ଖର ଦୂଷଣାଦି ବୀର ମରିବା ଦେଖିଣ, ସୂର୍ପଣଖା ଲଙ୍କାପୁରେ ଚଳିଲା ବହନ। ଅନ୍ତପୁରୀ ରାବଣକୁ ଯାଇନ ଭେଟିଲା, ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା। ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ, ଅସମ୍ଭବ କଥା ଏତ ବିଚାରିଲା ଚିତ। କି ରୋଗ ହେତୁ ଏହାର ନାସାକର୍ଣ୍ଣ ଗଲା, ଅଶ୍ୱିନୀ କୁମାର କିମ୍ବା ଔଷଧି ନ ଦେଲା।
ସୂର୍ପ, ଆରେ ଏଭଳି ଅବସ୍ଥା ତୁମର କିଏ କଲା? କେଉଁ ରୋଗ ତୁମକୁ ଗ୍ରାସ କରିଛି? ତୁମର ଆଜି ନାସାକର୍ଣ୍ଣ ବିଯୋଗ ଘଟିଛି। ଯଦି ବା ବିଯୋଗ ଘଟିଲା, ତେବେ ସ୍ୱର୍ଗର ଅଶ୍ୱିନୀ କୁମାର କାହିଁକି ତାର ପ୍ରତିକାର କଲା ନାହିଁ?
ଦଶା ଦଶା ଗୋଚରା ଦିନ କହିଲା ବୃହସ୍ପତି, ପ୍ରତିକାର କଲେ ଗ୍ରହେ ହୋଇଥାନ୍ତେ ଶାନ୍ତି।
ସୂର୍ପ, ଯଦି ଜନ୍ମ କୁଣ୍ଡଳିନୀରେ କିଛି ଦୋଷ ଥିଲା, ତେବେ ଦେବଗୁରୁ ବୃହସ୍ପତି ମତେ ସୂଚେଇବାର ଥିଲା। ପ୍ରତିକାର କରିଥିଲେ, ଗ୍ରହ ଚଳନରେ କିଛି ପ୍ରତିକାର ଯଦି କରାଯାଇଥାନ୍ତା, ତେବେ ନିଶ୍ଚିତ ଦଶାକୁ ମଧ୍ୟ ପ୍ରତିକାର କରାଯାଇଥାନ୍ତା। ଅଥଚ ସ୍ଥାନ କରି ଦେବଗୁରୁ ବୃହସ୍ପତି ମତେ ନ ସୂଚେଇ ଯୋଉ ଅପରାଧ କରିଛନ୍ତି, ତାର ଦଣ୍ଡ ତାଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ।
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ, ତିନି ପୁରେ ବିଜୟ ବୋଲାଉ କାହିଁ ପାଇଁ। ଶ୍ରୀମତେ ଗର୍ବରେ ହୋଇନ ଆସକତ, ମାନବେ ଏମନ୍ତ ଦଶା କରାଇଲେ ପ୍ରାପ୍ତ।
ମାନବ,
ହଁ ଭାଇ,
ସାଧାରଣ ମାନବଙ୍କ ଦ୍ୱାରା ଦଣ୍ଡିତ ହେଇଛ ତୁମେ।
ହଁ ଭାଇ।
ସେ ମାନବ କିଏ?
କେବଳ ମାନବ ସେ ତୁଛିଲା ଦଶ ଶିର। ଅନଙ୍ଗ କହେ କୋପରେ କମ୍ପାଇ ଅଧର।
ନିଶଙ୍କୋଚ ମନା ହେଇ ଥରେ କହିଦିଅ ସୂର୍ପ, ସେ ମାନବ କିଏ?
ଭାଇ,
କାହାର ଏତେ ଦୁଃସାହସ? ସ୍ୱର୍ଗର ଶତକ୍ରତୁ ଦେବରାଜ ଇନ୍ଦ୍ରର ମୁକୁଟ ଯାହାର ପାଦ ତଳେ ପତିତ ହୋଇଛି, ତାର ଭଗ୍ନୀର ନାସାକର୍ଣ୍ଣ ଛେଦନ କରିବା ପାଇଁ କେଉଁ ମାନବ ଏ ଦୁଃସାହସ କରିଛି? କୁହ ସୂର୍ପ।
କହୁଛି, କହୁଛି ଭାଇ, କହୁଛି।
ଆଏ ଶୁଣ ଭାଇ ରାବଣ ହେ ଲଙ୍କାର ଈଶ୍ୱର। ଶୁଣ ଭାଇ ରାବଣ ହେ ଲଙ୍କାର ଈଶ୍ୱର। ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱର ହେ। ଆଏ ପଞ୍ଚବଟୀ ବନରେ ସେ ପତ୍ର ବାସ କରି। ଶିରେ ଜଟା ବାନ୍ଧି କରେ ଧନୁଶର ଧରି।
ବୁଝିଲୁ ଭାଇ?
ସୂର୍ପ,
ଆରେ ସେ ମାନବ ସିଏ କୋଉଠି ବାସ କରିଛନ୍ତି ଜାଣିଛୁ?
କେଉଁଠାରେ?
ପଞ୍ଚବଟୀ ଗୋଦାବରୀ ନଦୀ ତଟର ଉତ୍ତର ପାର୍ଶ୍ୱରେ ସେ କୁଟୀରଟିଏ ନିର୍ମାଣ କରିଛନ୍ତି।
ହୁଁ ହୁଁ
ଶିରରେ ଜଟା ଆଉ କନ୍ଧରେ।